ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ କରୋନାର ତୃତୀୟ ଲହର ଆସିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଥିବାରୁ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିଶୁମାନଙ୍କ ଚିକିତ୍ସା ଅନ୍ୟ ରୋଗୀମାନଙ୍କ ଅପେକ୍ଷା ଭିନ୍ନ ହୋଇଥିବାରୁ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏଥିପାଇଁ ଏବେଠୁ ଡାକ୍ତରମାନଙ୍କୁ ଟ୍ରେନିଂ ଦେବା ସହ ଜେନେରାଲ ଓ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯାଉଛି। ଏଥିସହ ଯେଉଁ ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ 5%ରୁ କମ୍ ରହିଛି, ସେଠାରେ ଅନଲକ୍ ପ୍ରକ୍ରିୟାରେ କିଛି କଟକଣା କୋହଳ କରିବାକୁ ବିଚାର ବିମର୍ଶ ଚାଲିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଶିଶୁ ରୋଗୀମାନଙ୍କର ଚିକିତ୍ସା ଶୈଳୀ ଟିକେ ଭିନ୍ନ, ସେମାନଙ୍କ ପାଇଁ ଟିକେ ସ୍ପେଶାଲ ପ୍ରୋଗ୍ରାମ ଦରକାର ଆମର। ସେଥିପାଇଁ ସରକାର ଡିସାଇଡ଼୍ କରିଛନ୍ତି, ଆମେ ବେଡ଼୍ ବଢ଼େଇବୁ, ଶିଶୁମାନଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବୁ, ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର, ପେଡ଼ିଆଟ୍ରିକ୍ ଡାକ୍ତରଙ୍କ ସାଙ୍ଗରେ ନର୍ମାଲ ଡାକ୍ତରଙ୍କୁ ଆମେ ବେସିକ୍ ଟ୍ରେନିଂ ଏଇମାନଙ୍କର ଦିଆଯିବ, ପାରାମେଡ଼ିକାଲ ମାନଙ୍କୁ ଦିଆଯିବ। ସୋ ଆମେ ୱାର୍କଫୋର୍ସ ଆମେ ପ୍ରିପେୟାର କରିକି ରଖିବୁ, ଫେସିଲିଟି ବି ରଖିବୁ, ଟ୍ରିଟମେଣ୍ଟ ଡ୍ରଗ୍ସରେ କିଛି ଆମର ଅସୁବିଧା ନାହିଁ। ଲୋକମାନେ ଯେଉଁମାନେ ଟ୍ରେନିଂ ହେବେ, ଆମର ଦେଖିବା ଆମର 400 ନା 500 କେତେ ଆମର ପେଡ଼ିଆଟ୍ରିସିଆନ୍ ଅଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ କଭର ଦେବାକୁ ହେଲେ ଆମେ ବେସିକ୍ ତାର ପାଇଁ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେଇ ଆଇଡେଣ୍ଟିଫାଇ କରି ସବୁଯାକ ସିଏସ୍ରେ ଯେମିତି ଜଣେ ରହିବେ, ଡିଏଚ୍ଏଚ୍ ମାନଙ୍କରେ 4 ଜଣ, ଏସ୍ଡିଏଚ୍ ମାନଙ୍କରେ 2 ଜଣ, ମେଡ଼ିକାଲ କଲେଜର ଆଜ୍ it is ସେମାନଙ୍କର ପେଡ଼ିଆଟ୍ରିକ୍ ୟୁନିଟ୍ ଅଛି, ସମସ୍ତଙ୍କୁ ରିଓରିଏଣ୍ଟେସନ୍ ଟ୍ରେନିଂ ଦିଆଯିବ, ଷ୍ଟାଫ୍ ନର୍ସମାନଙ୍କୁ ଦିଆଯିବ, ଅଲଗା ଏନ୍ସିଲିଆରୀ ଷ୍ଟାଫ୍ମାନଙ୍କୁ ବି ଦିଆଯିବ।